ଅର୍ଚ୍ଚନା ଦାସ ରହିଛନ୍ତି। ଅର୍ଚ୍ଚନା ମ୍ୟାଡାମ, ଆପଣ ବହୁତ ଗୁଡ଼ା ଇଣ୍ଟରଭ୍ୟୁ ଦେଇ ସାରିଲେଣି। ମୁଁ କହୁନାହିଁ ଯେ କ'ଣ ଗୋଟେ ଅଲଗା କଥା ପଚାରିଦେବି କି ଆପଣ ଗୋଟେ କ'ଣ ଅଲଗା କରିଦେବେ। ଆପଣ ସତରେ ଚାହୁଁଛନ୍ତି କ'ଣ ଅର୍ଚ୍ଚନା ମ୍ୟାଡାମ?
ମୁଁ ଚାହୁଁଛି ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବି।
ଆପଣ ହଜବେଣ୍ଡଙ୍କ ସହିତ ରହିବା ପାଇଁ ଚାହାନ୍ତି?
ହଁ।
ଆପଣଙ୍କ ହଜବେଣ୍ଡ କହୁଛନ୍ତି ମୁଁ ରହିବା ପାଇଁ ଚାହିଁବିନି।
ଗ୍ରାଉଣ୍ଡ ଦରକାର, କୋଉଥି ଲାଗି ସେ ରହିବା ପାଇଁ ଚାହୁଁନାହାନ୍ତି।
ସେ ଗ୍ରାଉଣ୍ଡ କ'ଣ ବୋଲି ଆପଣ ଭାବନ୍ତି?
ମୁଁ ତ ଷ୍ଟାର୍ଟିଂରୁ ହିଁ କହି ଆସିଛି ଯେ ଇଟ୍ସ ମାନେ ପୋଜିଟିଭନେସ୍ ଲାଗି ଏସବୁ ଜିନିଷ ହେଇଛି। ଗୋଟେ ପ୍ରକାର ଇନସିକ୍ୟୁର ଫିଲିଙ୍ଗସ୍ ଅଛି ମାଆଙ୍କର ଆଉ ଭଉଣୀଙ୍କର ଯେ ତାଙ୍କ ପୁଅ ତାଙ୍କଠୁ ଦୂରେଇ ଯାଉଛି, ତାଙ୍କ ଭାଇ ତାଙ୍କଠୁ ଦୂରେଇ ଯିବ, କାଲି ସକାଳୁ ମୋର ଛୁଆଟେ ହେଇଗଲେ ମାନେ ମୋର ଗୋଟେ।
ଅର୍ଚ୍ଚନା ମ୍ୟାଡାମ, ଆପଣମାନେ ଯେତେବେଳେ ପାରିବାରିକ କାହାଣୀର କଥା କହୁଛନ୍ତି ଏବଂ ଆପଣ ପଜେସିଭନେସର କଥା କହୁଛନ୍ତି, ଇନସିକ୍ୟୁରିଟିର କଥା କହୁଛନ୍ତି, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ସେଇ ଦିନକୁ ଟିକେ ଫେରିଯିବି, ତାର ଉତ୍ତର ଆପଣ ଦେଇଛନ୍ତି। ଆପଣ ଯେତେବେଳେ କହିଲେ ଯେ ମୁଁ ଛୁଆ ଜନ୍ମ କଲି, ଯୋଉ ଦିନ ଛୁଆ ଜନ୍ମ କଲି ସେଇଦିନ ବାପା ପଳେଇଲେ ସେଠୁ ବା ଫେରାର ହେଇଗଲେ, ଏ ଶବ୍ଦକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଲା। ସତରେ କଣ ଜଣେ ବାପା ତା ପୁଅକୁ ଦେଖିଲାନି ଆଉ ଫେରାର ହେଇଗଲା?
ନାଇଁ, ଯୋଉ ଦିନ ଛୁଆ ଜନ୍ମ କଲି, ଛୁଆ ମେ 7 ତାରିଖ ଦିନ ହେଇଛି, ମୁଁ ସେଟା କହିଛି। ହଜବେଣ୍ଡ ହସ୍ପିଟାଲରେ ଥିଲେ 2 ଦିନ, ସେ ମେ 10 ତାରିଖ ଦିନ ଆର୍ଲି ମର୍ଣ୍ଣିଂରୁ ପଳେଇଛନ୍ତି।
ଛୁଆକୁ ସେ ଜମା ଦେଖିନାହାନ୍ତି?
ଛୁଆକୁ ଦେଖିଛନ୍ତି ନା, 7 ତାରିଖରୁ 10 ତାରିଖ, 7 ତାରିଖ ଦିନ ଇଭିନିଂରେ ଛୁଆ ଜନ୍ମ ହେଇଛି।
ଏଇ ଯୋଉ 7ରୁ 10 ତାରିଖ ଦିନ ଛୁଆକୁ ସେ ଟଚ୍ ଟଚ୍ କଲା ପରେ କଣ କହିଲେ ସେ ବାପା ହିସାବରେ?
ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି। ସେ ଛୁଆକୁ ଧରିଥିଲେ। ସେ ମୋତେ ହସ୍ପିଟାଲରେ ବି, ମାନେ ହସ୍ପିଟାଲ ସେ ବାର ବାର ନିଜକୁ କହୁଥାନ୍ତି, ମୋତେ ତା ପ୍ରତି ଇମୋସନ୍ ହେବାର ନାହିଁ, ମୋତେ ତା ପ୍ରତି ଇମୋସନ୍ ହେବାର ନାହିଁ। ମୋର ଯେତେବେଳେ ମାନେ ମୋତେ ତ କଣ୍ଟିନ୍ୟୁ, ଯେହେତୁ ସିଜରିଆନ୍ ଡେଲିଭରି ହେଇଥିଲା, ବହୁତ ପେନ୍ରେ ମୁଁ ଥିଲି। ମୋର ମାନେ ଇଞ୍ଜେକ୍ସନ୍ସ କଣ୍ଟିନ୍ୟୁ ଚାଲିଥିଲା, ସାଲାଇନ୍ କଣ୍ଟିନ୍ୟୁ ଚାଲିଥିଲା ସବୁ।
ମୁଁ ବୁଝିପାରୁଛି।
ମୁଁ ସେତେବେଳେ ଭାବୁଥାଏ, ମୁଁ ତାଙ୍କୁ କହିଛି ବି, ମୁଁ କହିଲି କି ଏମିତି କାହିଁକି କହୁଛ, ମୋର ଇମୋସନ୍ ହେବାର ନାହିଁ, ଇମୋସନ୍ ହେବାର। ସେ ମୋତେ ଇଭେନ୍ କହିଛନ୍ତି ହସ୍ପିଟାଲରେ, ଛୁଆକୁ ଯେତେବେଳେ ତୋ ପାଖକୁ ଅଣାଗଲା, ସ୍କିନ୍ ଟୁ ସ୍କିନ୍ ଯେତେବେଳେ ତୋ ଟଚ୍ କରାଗଲା, ତୁ ସେତେବେଳେ କାନ୍ଦିଲୁ, ମୋତେ କାହିଁକି କାନ୍ଦ ଲାଗିଲାନି? ମୋତେ କାହିଁକି ସେ ଫିଲିଙ୍ଗସଟା ଆସୁନି? ହଁ, ଠିକ୍ ଅଛି, ଛୁଆଟା ହେଇଛି, ଆସ୍ତେ ଆସ୍ତେ ଇମୋସନ୍ ଆସିବ, କ'ଣ ଅଛି ଏଥିରେ? ମୁଁ ହସ୍ପିଟାଲ ବି ତାଙ୍କୁ ସେ କଥା କହିଛି, ମନେ ଅଛି ମୋର। ସେକେଣ୍ଡ ଡେ ଦିନ ସେ ମୋତେ ଏଇ ଜିନିଷ କହିଛନ୍ତି, ମୁଁ ତାଙ୍କୁ ଏଇଟା କହିଛି ବି। ଆକ୍ଚୁଆଲି ନା, ତାଙ୍କ ମାଇଣ୍ଡରେ ଷ୍ଟାର୍ଟିଂରୁ ହିଁ ସବୁବେଳେ ରହିଲା ଯେ ପିଲାଟା ହେଇଯିବ କାଲି ସକାଳୁ, ମାନେ ମା ଯାହା କୁହନ୍ତି, ତାଙ୍କ ଭଉଣୀ ବି କୁହନ୍ତି କଲ୍ରେ, ସେଇ ଜିନିଷ ହିଁ ସବୁବେଳେ ଡିସ୍କସନ୍ ଚାଲିଥାଏ। ହଜବେଣ୍ଡ ମୋତେ ଇଭେନ୍ ଆସିକି ମାନେ ଗୋଟେ ଗୋଟେ ଦିନ ରାତିରେ ସେ ମୋତେ କହିବେ କି ଏମିତି ଏମିତି ସାଇନା କହୁଛି, ଏମିତି ଏମିତି ମା କହୁଛି, ମୋତେ ଭଲ ଲାଗୁନି।
ସାଇନା ହଉଛନ୍ତି ଆପଣଙ୍କ ନଣନ୍ଦ?
ନଣନ୍ଦ।
ମାନେ ସାର୍ଥକଙ୍କ ଭଉଣୀ।
ଭଉଣୀ। ସେ କହିବେ କି ମାନେ କାଲି ସକାଳୁ ଛୁଆ ହେଇଗଲେ ତୁ ଅଲଗା ହେଇଯିବୁ, ତୁ ଆମକୁ ଆଉ ପଚାରିବୁନି, ତୁ ଆମକୁ ଆଉ କରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏ ସଂକୀର୍ଣ୍ଣ ମାନସିକତାଟା ନା ଆକ୍ଚୁଆଲି ରହିବା କଥା ନୁହଁ। ଗୋଟେ ଏଜୁକେଟେଡ୍ ଫ୍ୟାମିଲିରେ, ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲି, ଏ ଜିନିଷ ରହିବା କଥା ନୁହଁ।
ଅର୍ଚ୍ଚନା ମ୍ୟାଡାମ, ମତେ ଗୋଟେ କଥା ଟିକେ ବୁଝେଇବେ ଆପଣ। ସବୁବେଳେ ବୋହୂ ଆଖିରେ ନଣନ୍ଦ ଆଉ ଶାଶୁ ଭିଲେନ ବୋଲି ଆମେ ଓଡ଼ିଆ ସିନେମାରେ ବି ଦେଖିଛୁ, ହିନ୍ଦୀ ସିନେମାରେ ବି ଦେଖିଛୁ। ତ ୟାକୁ ଆପଣ କେମିତି ଜଷ୍ଟିଫାଏ କରିବେ ଯେ ସତରେ ସେମାନେ ଭିଲିଆନ ଥିଲେ, ସତରେ ସେମାନେ ଆପଣଙ୍କୁ ହଇରାଣ କରୁଥିଲେ, ସତରେ ସେମାନେ ଆପଣଙ୍କୁ ମାନସିକ ନିର୍ଯାତନା ଦଉଥିଲେ?
ଦେଖନ୍ତୁ, ଜିନିଷଟା ନା
କାରଣ ଅନେକ ଲୋକ କହିପାରନ୍ତି ଆପଣଙ୍କୁ ଯେ ସବୁବେଳେ ତ ଶାଶୁ ପାଇଁ ବୋହୂ ଭିଲେନ ଆଉ ବୋହୂ ପାଇଁ ଶାଶୁ ଭିଲେନ।
ଏଇଟା କମନ ଥିଙ୍ଗ। ଦେଖନ୍ତୁ, ଯେତେବେଳେ ମାନେ ମୁଁ କେବେ ବି ଭାବିନି ଯେ ସେମାନେ ମୋ ପାଇଁ ଭିଲେନ୍। ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଏଠି ଫାର୍ଷ୍ଟ ଟାଇମ୍ କହିବାକୁ ଚାହୁଁଛି। ମୋ ବର୍ଥଡେ ମାନେ ମୋ ନଣନ୍ଦର ମାନେ ତାର ବର୍ଥଡେ ହେଲା, ତାର ଯାହା କିଛି ବି ହେଲା, ମୁଁ ବହୁତ ଖୁସିରେ କରିଛି। ମୁଁ ସବୁବେଳେ ଚାହିଁଛି ଯେ ସେ ମୋତେ ଆକ୍ସେପ୍ଟ କରୁ। କିନ୍ତୁ ଯୋଉଦିନ ମୁଁ ଷ୍ଟାର୍ଟିଂରେ ସେଟା ଆଗରୁ ବି କହିଛି, ମାନେ ଯୋଉଦିନ ବାହା ହେଇକି ଯୋଉ ଗଲି, ଚତୁର୍ଥୀ ଦିନ ମାନେ ଯୋଉ ମୋର ଟ୍ରଲି ଫୋପଡ଼ା ହେଲା, ସେଟାକୁ ହଜବେଣ୍ଡ ବି ଆଜି ମିଡ଼ିଆରେ କହିଛନ୍ତି।
ଫୋପାଡ଼ି ଦେଲେ।
ସେ ଜିନିଷଟା ସେଦିନ ହିଁ ଯୋଉ ଦେଖିଲା, ମୋତେ ବହୁତ ସକ୍ ଲାଗିଲା। ମୁଁ କହିଲି ମୋତେ କାହିଁକି ଜଣେ ଆକ୍ସେପ୍ଟ କରିପାରୁନି? କିଛି ତ ଗୋଟେ ରିଜନ୍ ଥିବ, କାହିଁକି ନାହିଁ? ହଜବେଣ୍ଡ ମୋତେ ସେଦିନ କହିଥିଲେ, ନାଇଁ, ତୋ ଜାଗାରେ ଯିଏ ବି ଥାନ୍ତା ସେ ତାକୁ ସେମିତି ହିଁ ବ୍ୟବହାର ଦେଖେଇଥାନ୍ତା। ଗୋଟେ ଇନସିକ୍ୟୁର ତାକୁ ଲାଗୁଛି ଯେ କାଳେ ତା ଭାଇ ତାଠୁ ଦୂରେଇ ଯାଉଛି, ତାଠୁ ହେଇଛି। ହଜବେଣ୍ଡ ମୋତେ ଏ କଥା କହିଛନ୍ତି। ନିର୍ଯାତନା କଥା କହିବି, ମେଣ୍ଟାଲ ହାରାସମେଣ୍ଟ, ମେଣ୍ଟାଲ କ୍ରୁଏଲିଟି ହେଲା, ଟଣ୍ଟିଂ ହେଲା ବଗେରା ଯାହା କିଛି ବି ହେଇଛି ନା, ସେଟା ମୋ ସହିତ ହେଇଛି। ମୁଁ ସେ ଜିନିଷକୁ ଟଲରେଟ୍ କରିଛି, କାହିଁକି ନା ମୋତେ ଲାଗେ ହଁ, ଏଇଟା କମନ୍ ଥିଙ୍ଗ। ବାହାଘରର ପ୍ରଥମ ବର୍ଷ ହେଲା, ଦ୍ୱିତୀୟ ବର୍ଷ ହେଲା, ଏସବୁ ଜିନିଷ ଟିକେ ଟିକେ ଚାଲେ। ଆସ୍ତେ ଆସ୍ତେ ଛୁଆଟା ହେଲା ପରେ ନାତିଟା ହେଲା, ଖୁସି ହେବା କଥା ସମସ୍ତେ ଏଇ ଜିନିଷକୁ ନେଇକି, ଘରେ ଗୋଟେ ଖୁସିର ମାହୋଲ ରହିବା କଥା।
ଜେଜେମା ନାତିକୁ ନେଇକିରି ଖୁସି ନଥିଲେ, ଏ କଥା ପୁରା ସତ ତ ମ୍ୟାଡାମ?
ଖୁସି ନଥିଲେ। ଏଇଟା ସତ।
ଏଇଟା ଆପଣ ସମ୍ପୂର୍ଣ୍ଣ ସତ କହୁଛନ୍ତି?
ସତ କଥା।